ଇଏ ଭାଇ ମୋତେ ଦେଖିଦେଲେ ରେ। ଜୟ ଜଗନ୍ନାଥ, welcome to Muna lifestyle blog. ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର ବ୍ଲଗ୍ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଏତେ ଜୋର ହେଉଛି, ଦେଖନ୍ତୁ, ମୁଁ ମୋ ଦୋକାନ ଦେଖାଉଛି, କାହିଁକିନା ଏପଟ ବଜାର ପ୍ରାୟ ବନ୍ଦ ହେଇଗଲାଣି। କାହିଁକିନା ତଥାପି ଟାଇମ୍ ଆସି 12ଟା 12:30 ପାଖାପାଖି ହେବ। କମ୍ ଲୋକ ଆଜି ଆସିଥିଲେ ମାର୍କେଟ। ବର୍ଷା ସକାଶେ କେହି ଆସୁନାହାନ୍ତି। ବଜାର ଏତେ ଜୋର ବର୍ଷା ହେଉଛି, ସକାଳୁ ଲୋକ କେହି ମାର୍କେଟ ଆସୁନାହାନ୍ତି। ମୁଁ ଦେଖୁଛି, ସେ ବଜାର ପ୍ଲେସ୍ଟା ଏବେ ଦେଖାଉଛି। ବଜାର ଦେଖନ୍ତୁ, ଏଇଟା ତ ଆପଣ ଜାଣିଛନ୍ତି, ଏଇଟା ମୋ ଦୋକାନ। ଏପଟେ ରହିଛି ମୋ ଭାଇଙ୍କ ଦୋକାନ, ସେପଟେ ଆମର ରହିଛି ମିସ୍ତ୍ରୀ ଏବଂ ଦୋକାନ, ଆମର ମେସିନ୍ ସବୁ ବଜାର ରହେ। ଏଇଟା ହେଲା ବାଲତୁର ମାର୍କେଟ। ଦେଖ କେତେ ଜୋର ବର୍ଷା ହେଉଛି, ବଜାରରେ କେହି ବି ନାହାନ୍ତି। ଦେଖ, ସବୁ ଦୋକାନ ବନ୍ଦ। ଦେଖନ୍ତୁ, ଏଇଟା ହେଲା ମେଡ଼ିକାଲ ରୋଡ଼, ଏଇଟା ପାରାଦ୍ୱୀପ ଯିବା ପାଇଁ ଏଇଟା ବାଟ। ଆପଣ ତ ଜାଣିଥିବେ, 4-5 ଦିନ ହେଲା ବର୍ଷା ହେଉଥିଲା, ଭିଡ଼ିଓ କିଛି ମୁଁ କରିନଥିଲି। ଚାଲନ୍ତୁ ଯିବା, ଦେଖିବା ବର୍ଷା ଜଳ କେମିତି କ'ଣ ବାରିରେ ଜମିଛି, କେତେ ଜୋର ବର୍ଷା ହେଇଛି। ଆଠୁ ଜବର ବର୍ଷା ହେଇଛି, ଆପଣ ଜାଣିଥିବେ, ସବୁଆଡ଼ୁ ବହୁତ ଜୋର ବର୍ଷା ହେଇଛି। କାହିଁକିନା ଏଇଟା ତ ମୌସୁମୀ ବର୍ଷା ନୁହଁ, ଏଇଟା ହେଲା ଲଘୁଚାପ ବର୍ଷା। ବାହାରେ ବର୍ଷା ହେଇଥିଲା, ପାଣି ଜବର ଜମିଛି ବିଲରେ, ବହୁତ ଜୋରରେ ବର୍ଷା ହେଇଛି। କାହିଁକିନା ଏଇଟା ଲଘୁଚାପ ବର୍ଷା। ଲଘୁଚାପ ବର୍ଷା ତ ଜାଣିଥିବେ କେଉଁ ହାରରେ ବର୍ଷା ହୁଏ। ମୁଁ ଏବେ ବିଲ ଦେଖିବି, ବିଲରେ ପାଣି, ତଳି ଯେଉଁ ରୁଆ ହେଇଥିଲା, ତଳି ବୁଡ଼ି ଯାଇଛି ସବୁ। ମାନେ ଦେଖ, ମୁଁ ଆସି ବିଲ ବାରି ପଛପଟ ବିଲରେ, ବିଲ ଆଡ଼କୁ ଆସିଛି, କାହିଁକିନା ଆପଣମାନଙ୍କୁ ଦେଖିବା ପାଇଁ। ଦେଖ, ବିଲରେ କେତେ ପାଣି ଜମିଛି, ବହୁତ ପାଣି। ଏ ଯେଉଁ ଲଘୁଚାପ ବର୍ଷାରେ ଏସବୁ ବୁଡ଼େଇ ଦେଇଛି। ଦେଖ, ଏ ବିଲରେ ଦେଖ କେଜା ପାଣି, ଦେଖ ଖାଲି ପାଣିମୟ। ଦେଖ, ଯଦି ବାତ୍ୟା ଟାଇପ୍ର ଏମିତି ପାଣି ହୁଏନି, ଦେଖ ଖାଲି ପାଣିମୟ। ଆଉ ଯଦି 2-4 ଦିନ ବର୍ଷା ହେଇଥାନ୍ତା, ଆମ ବାରିରେ ବି ପାଣି ଲାଗିଯାଇଥାନ୍ତା। ଝିଅ ତିନି ଜଣ କ'ଣ କରୁଛନ୍ତି ନା, ସେ ତାଳ ଆଣିଛନ୍ତି, କେଜା ତାଳ ଆଣିଛନ୍ତି। ଚାଲ ଯିବା ଦେଖିବା, ତାଙ୍କ ତାଳରୁ ମୁଁ ଚୋରି କରି ନେଇ ଆସିବି। ଦେଖିବା ସେ ମୋତେ ଜାଣିପାରୁଛନ୍ତି ନାହିଁ ମୁଁ ତାଙ୍କ ତାଳ ଚୋରି କରିଛି। ମାମାଲି ହେରିକା କ'ଣ ସବୁ ଆଣିକି ଆଇଲେ? ଇରେ ହେ, ତାଳ ଆଣି ଥୋଇ ଦେଇକି ପଳେଇଲେ ତାଳ। ଏ କେଜାଇ ତାଳ ଆଣି ଥୋଇଛନ୍ତି, କେଜାଇ ତାଳ ଆଣି ଥୋଇଛନ୍ତି। ଏ ତାଳକୁ ମୁଁ ନେଇଯିବି, ଦେଖିବା ସେ ମୋତେ ଜାଣିପାରୁଛନ୍ତି ନାହିଁ। ହେଲା, ଦେଖିବା, ତାଳ ଗୋଟା ନେଇଯିବା। ଦେଖ, ଏ ଗୋଟେ ତାଳ ମୁଁ ନେଇଗଲି, ଦେଖି ସେ ମୋତେ ଜାଣିପାରୁଛନ୍ତି ନାହିଁ। ହେଲା, ସେ ଥୋଇ ଯାଇଛନ୍ତି ଆଉ ଆଣିବା ପାଇଁ ମୁଁ ଯାଉଛି। ଇଏ ଭାଇ ମୋତେ ଦେଖିଦେଲେ ରେ।
ତମେ କଣ ଆମ ତାଳ ନେଇଯାଉଛ?
ଇରେ, ତମ ତାଳ ଇଏ ଥୋଇଦେବି, ମୁଁ ଗୋଟେ ଖାଇବି।
ନା ନା।
ଆ ଇରେ ଭାଇ ଦେଖିଦେଲେ ଆଉ ଏ ଛୁଆ ଦେଖିଦେଇଛନ୍ତି ମୋ ତାଳ।
ନା ନା।
6 ଦିନ ହେଲା ବର୍ଷା ହଉଥିଲା, ପ୍ୟାଣ୍ଟ ସାର୍ଟ ବି ଠିକ୍ ସେ ଶୁଖିନି। ଦେଖ, ଆମର ସବୁ ଶୁଖୁଛି, ଏପଟେ ସବୁ ମୋ ପୁଅର ସବୁ ଡ୍ରେସ୍ ଶୁଖୁଛି। ଇଏ କ'ଣ ବିଲେଇ କ'ଣ ଦି ଜଣ ଆମର ଶୋଇଛି। ଏ ସୁନ୍ଦରୀ, ଆ ଆ ସୁନ୍ଦରୀ, ଏ ସୁନ୍ଦରୀ, ପୁରା ନିଦରେ ଶୋଇ ପଡୁଛନ୍ତି। ଆଉ ଆ ପୁସି, ଏ ପୁସି ଲୋ ବୋପା ଲୋ, ଦେଖ ଦି ଜଣ ପୁରା ଆରାମସେ ନିରାନନ୍ଦରେ ଶୋଇଛନ୍ତି। ଥଣ୍ଡା ଲାଗୁଛି ତ, ଏଇଟା ସବୁ ଓଦା ପଟା, ପୁରା ଥଣ୍ଡା ଲାଗିଥିଲା, ସେ ପୁରା ଆରାମସେ ସକାଳୁ ଶୋଇଛନ୍ତି। ଏ ଉଠିଯିବ, ଦେଖିବା ବାରିରେ ସବୁ ଲଙ୍କା ଗଛ ସବୁ ଲାଗି, ସୋନିର ବୋଉର ସବୁ ଗଛ ସବୁ ଲଗେଇଛନ୍ତି। କୋଉ କୋଉ ଗଛ ସବୁ ଯେ ବୁଲାବୁଲି କରି ଦେଖିବା, ସବୁ ହେଇଗଲାଣି ନା କେତେ ସବୁ ହେଲାଣି, କେମିତି କ'ଣ ଲଙ୍କା ଫଳିଛି। ଏଇଟା ଅମୃତଭଣ୍ଡା ଗଛ ଲାଗିଛି, ଏପଟେ ବେଲ ଗଛ ଲାଗିଛି, ନୂଆ ସବୁ ଲାଗିଛି। ଆଉ ଏଇଟା ରହିଛି, ଏଇଟା ମନ୍ଦାର ଗଛଟା, ଏଇଟା ନଡ଼ିଆ ଗଛ, ଇଏ ବି ସେ ମନ୍ଦାର ଗଛ, ଏ ନଡ଼ିଆ ଗଛ, ଲଙ୍କା ଗଛ ସବୁ ଲଗେଇଛି। ଏବେ ସବୁ ନୂଆ ନୂଆ ଲଗେଇ ସବୁ ଲଙ୍କା ଗଛ ସବୁ ଫଳିନି। ଦେଖ, ଏବେ ସବୁ ନୂଆ ଏଗୁଡ଼ା ସବୁ ଲାଗିଛି। ବାଇଗଣ ଦେଖ, ଛୋଟିଆ ବାଇଗଣଟେ ହେଇଛି, ଛୋଟିଆ ବାଇଗଣଟେ, କେତେ ଛୋଟ ବାଇଗଣ ଗୋଟେ ହେଇଛି। ଆଉ ସବୁ କିଛି ହେଇନି। ଏ ତ କଦଳୀ ଗଛ ଲାଗିଛି ଏପଟରେ, ଏପଟେ ବାଡ଼ ଦିଆଯାଇଛି, ସେଇଟା ଆମ ବଡ଼ ବାପାଙ୍କ ଜାଗା। ଏସବୁ ଆମର ଛୋଟିଆ ଜାଗାରେ, ଆମର ଇଏ ଛୋଟିଆ ଜାଗାରେ ଏସବୁ ଗଛ ସବୁ ଲାଗିଛି। ଏବେ ଜଷ୍ଟ ସବୁ ସୋନି ଲଗେଇଛି, ବୋଉର ସୋନି ଦୁଇ ଜଣ ସାଙ୍ଗେ ଲଗେଇଛନ୍ତି। ଲଙ୍କା ଗଛ କେତେ ବଡ଼ ବଡ଼ ହେଇଗଲାଣି ଲଙ୍କା। ଇଏ ଗୋଟେ ଗେଣ୍ଡୁ ଲଙ୍କା, ଆକୁ ଯେଉଁ କ'ଣ ଛୋଟିଆ ଲଙ୍କାଟା ଦେଖ, ଏଇଟା ହେଲା ଗେଣ୍ଡୁ ଲଙ୍କା, ଦେଖୁଛନ୍ତି? ଗୋଟେ ଫଳିଛି, ଆଉ ସବୁ ଫଳିଥିଲା ବୋଧେ ଘରେ ନେଇଛନ୍ତି କ'ଣ। ଏସବୁ ଫଳିଛି ଏତିକି। ବହୁତ ବଡ଼ ବଡ଼ ଗଛ ସବୁ ହେଇଗଲାଣି। ସବୁ ଗଛ ଲଗେଇଥିଲେ, ଗଛ ବଡ଼ ହେଇଗଲାଣି। ଯାହା ଫଳିଥିଲା ସବୁ ଅଳ୍ପ ଅଳ୍ପ କିଛି ଆଇଟମ୍ ଫଳିଛି, ତାକୁ ସବୁ ନେଇକିରି ଖାଇଛନ୍ତି। ଆଉ ଗୋଟେ କିଛି ଆଇଟମ୍ ସବୁ ଅଛି। ଆଉ ତ ଏବେ ସବୁ ଏସବୁ ନୂଆ ଗଛ ସବୁ ଲାଗିଛି, ଏସବୁ ବଡ଼ ବି ଟିକେ ଟିକେ ହେଇଗଲାଣି। ସାଙ୍ଗମାନେ, ମୁଁ ଆସି ଏବେ ଭୂତମୁଣ୍ଡିରେ ପହଞ୍ଚିଲି। ଆଜି ଫାଙ୍କା ଥିଲି, ଦୋକାନ ଟିକେ ଫାଙ୍କା ଥିଲି, କାମ ନଥିଲା କିଛି। ମୁଁ ଆସିଥିଲି ଭୂତୁମୁଣ୍ଡି ବୁଲାବୁଲି କରିବା ପାଇଁ। ଭାବିଲି ଗାଡ଼ି ଟିକେ ଷ୍ଟିକରିଂ କରିନେଇଛି, ଗାଡ଼ି ଆଗେ ଟିକେ ଲେଖିବି ମୁନା ଲାଇଫ୍ ଷ୍ଟାଇଲ୍, ସେଇ ଷ୍ଟିକରିଂ କରିଦେଇଛି ଗାଡ଼ି। ଏଇଠି ବି ମୋର ଆଗରୁ ବି ଗାଡ଼ି ଏଇଠି ଷ୍ଟିକରିଂ ହେଇଥିଲା ଭୂତୁମୁଣ୍ଡିରେ ଭାଇଙ୍କ କତିରେ। ଯାହା ମୁଁ ଆସି ପହଞ୍ଚିଲି, ଭାଇ ବି ତାକୁ ଆଉ ଜଣଙ୍କ ଗାଡ଼ି ଏଠି ଷ୍ଟିକରିଂ କରୁଛନ୍ତି। କହିଲେ ଟିକେ ରୁହ, ମୁଁ କରିଦେବି, ନେଇକି ଯିବ। ଚାଲନ୍ତୁ ଦେଖିବା, ଭାଇ ଷ୍ଟିକରିଂ କରୁଛନ୍ତି। ତାଙ୍କ ଦୋକାନ ଟିକେ ବୁଲିକି ଦେଖିଦେବା କେମିତି କ'ଣ ଏଇ ଜାଗାରେ ହିଁ ଭାଇ ବହୁତ ଦିନ ହେଲା ଯେହେତୁ ଷ୍ଟିକରିଂ କରୁଛନ୍ତି, ବହୁତ ଭଲ।
ଆପଣମାନେ ଚାହିଁବେ ଆସିକି ଏଠି ବି କରିପାରିବେ। ମୁଁ 7 ବର୍ଷ ତଳେ କରିଥିଲି, ମୁଁ ବି ଆଜି ସେ ଜାଗାରେ ପହଞ୍ଚିଛି। ମୋତେ ବି ଭଲ ଲାଗିଲା। ଯାହା ଭାଇଙ୍କର କାମ ବି ମୋତେ ବହୁତ ଭଲ ଲାଗିଲା। ଦେଖି ମୁଁ ଦେଖିବି ଡିଜାଇନଟା ଭାଇ କେମିତି କ'ଣ କରୁଛନ୍ତି। ଚାଲନ୍ତୁ ଯା ଦେଖିବା।
ମୋ ଗାଡ଼ି ଦେଖ।
ଭାଇଙ୍କର ଏବେ କାମ ଚାଲିଛି ଗାଡ଼ି, ଦେଖନ୍ତୁ।
କପଡ଼ା ସେଇ ତ ପୋଛା ହେଇଯିବ ଏଇଟା।
ଭାଇ ଏବେ କାମ କରୁଛନ୍ତି।
ନାଇଁ, ଲାଗିନି ସେ ଇଏର।
ଭୂତୁମୁଣ୍ଡି ରୋଡ଼ ସାଇଡ଼ ରହିଛି, ମେନ୍ ରୋଡ଼, ମେନ୍ ରୋଡ଼ ରହିଛି ଠିକ୍। ମେନ୍ ରୋଡ଼ ସେଇଠି ରହିଛି। ତା ଭିତରୁ ଭାଇଙ୍କ ରାସ୍ତା ଟିକେ ଗଡ଼ିକି ଆସିବ। ଷ୍ଟିକର ହାଉସ୍ ଲେଖା ହେଇଛି ଏଠି। ଏପଟେ ତଳ ରୋଡ଼ ରହିଛି ଯିବା ପାଇଁ ପାରାଦ୍ୱୀପ। ଦେଖନ୍ତୁ ଭାଇଙ୍କ ଦୋକାନ ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟେ। ଆପଣ ଆସି ଯେତେବେଳେ ବି କରିବେ, କିଛି ଅସୁବିଧା ନାହିଁ। ଭାଇଙ୍କ ନମ୍ବର ବି ଅଛି, କଣ୍ଟାକ୍ଟ କରିପାରିବେ।
ଦୋକାନରେ ଆଜି।
କାମ ଚାଲିଲା, ମୋ ଗାଡ଼ି ଅଛି।
ଦିଟା ଗୋଲାପ, ଦିଟା ଗୋଲାପ ଫୁଲ ଭଲ ଲାଗିବ।
ବଢ଼ିଆ ଦେଖାଯାଉଛି।
ନା, ଆମ ଭଜନ ବାରିବ। ଦିଟା ଗୋଲାପ ଠାକୁର ମୋର ଆଗରେ ଅଛି। ବାପା ମା ରହିଲେ ତଳେ, ଠାକୁର ରହିଲେ ଆଗରେ। ନହେଲେ ଦିଟା ଗଦା ବସେଇଦଉନ ନହେଲେ। ଭଲ ଏଇଟା ଭାଇ।
କରି ସାରିଲା, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ଦେଇ ଜଣେଇବେ। ଚାଲନ୍ତୁ ଯିବା।